ଧରୁଛି ନୂଆ ଦଳ ଚର୍ଚ୍ଚା। ନେତାଙ୍କ ରୁଦ୍ଧଦ୍ୱାର ବୈଠକ ଯୋଗାଉଛି ଖୋରାକ। ଅସନ୍ତୁଷ୍ଟ ନେତା ଧରିବେ କି ଦଳର ମଙ୍ଗ? ପ୍ରମୁଖ ଦଳ କହିଲେ ପଡ଼ିବନି ପ୍ରଭାବ। ଓଡ଼ିଶା ରାଜନୀତିରେ ନୂଆ ସମୀକରଣ, ଗଠନ ହେବ କି ନୂଆ ଆଞ୍ଚଳିକ ଦଳ? କିଏ ଧରିବ ଆଞ୍ଚଳିକ ଦଳର ମଙ୍ଗ? କେବଳ ରାଜନୈତିକ ହଟଚମଟ ନା ବାସ୍ତବ ରୂପ ନେବ ଏହି ରାଜନୈତିକ ଚର୍ଚ୍ଚା? ଏହାକୁ ନେଇ ଉଷ୍ମ ହୋଇଛି ଓଡ଼ିଶାର ରାଜନୈତିକ ପାଣିପାଗ। 2024 ସାଧାରଣ ନିର୍ବାଚନ ଫଳାଫଳ ପରେ ଏପରି ଚର୍ଚ୍ଚା ମଝିରେ ମଝିରେ ଜୋର ଧରୁଛି। ଆଞ୍ଚଳିକ ଦଳ ଚର୍ଚ୍ଚା ଭିତରେ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି, ଯେଉଁମାନେ ସମୀକରଣ କରୁଛନ୍ତି ସେମାନେ ଜାଣିଥିବେ କେତେ ସଫଳ ହେବେ, କେତେ ବିଫଳ ହେବେ। ଭବିଷ୍ୟତ କହିବ ଲୋକମାନେ ତାଙ୍କୁ କେତେ ଦୂର ଗ୍ରହଣ କରିବେ। ଯେତେ ପ୍ରକାର ଦଳ ତିଆରି ହେଲେ ବି ବିଜେଡିର କୌଣସି କ୍ଷତି ହେବ ନାହିଁ। ଆଉ ଏମାନେ କେତେ ଦୂର ତିଷ୍ଠି ରହିବେ ତାହା ମଧ୍ୟ ଦେଖିବାର କଥା। ସେହିପରି କେଉଁଠି କିଏ ଭୋଜିଭାତ କଲେ ତା କ'ଣ ଗୋଷ୍ଠୀ? ତେଣୁ ବିଜେଡି ବିଭାଜନ ହେବାର ପ୍ରଶ୍ନ ଉଠୁନାହିଁ ବୋଲି କହିଛନ୍ତି ପ୍ରମିଳା। ଅନ୍ୟପଟେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ କହିବା କଥା, ନିଜ ସ୍ୱାର୍ଥ ସାଧନ ପାଇଁ କିଛି ଲୋକ ଏକାଠି ହୋଇ ନୂଆ ଦଳ କରିବା ଗଣତାନ୍ତ୍ରିକ ପ୍ରକ୍ରିୟାରେ କିଛି ପ୍ରଭାବ ପକାଇବ ନାହିଁ। ବିଗତ ଦିନରେ ଅନେକ ଦଳ ଗଢ଼ିଛି ଆଉ ଭାଙ୍ଗିଛି। ତେଣୁ ରାଜନୈତିକ ଦଳ ଅପେକ୍ଷା ଲୋକ ବିକାଶରେ ବିଶ୍ୱାସ କରନ୍ତି ବୋଲି ସେ କହିଛନ୍ତି।
ସେମାନେ ଯେଉଁମାନେ ସମୀକରଣ ତିଆରି କରୁଛନ୍ତି, ସେମାନେ ଜାଣିଥିବେ କେତେ ସଫଳ ହେବେ କି କେତେ ବିଫଳ ହେବେ। ସେମାନଙ୍କ ଭିତରୁ ବହୁତ ନେତା ଆଗରୁ ଦଳ ତିଆରି କରିଛନ୍ତି ଏବଂ ଦଳ ବର୍ଷେ ଦୁଇ ବର୍ଷରେ ତାଙ୍କର ଦଳ ଉଭାନ ହେଇଯାଇଛି। ଦଳ ଯେତେ ପ୍ରକାର ଦଳ ତିଆରି ହେଲେ ବି ଓଡ଼ିଶାରେ ବିଜୁ ଜନତା ଦଳର କୌଣସି କ୍ଷତି ହେବ ନାହିଁ ଏବଂ ସାରା ଓଡ଼ିଶା ଲୋକ ଏଠି ବିଜୁବାବୁଙ୍କୁ ଭଲ ପାଆନ୍ତି, ନବୀନ ପଟ୍ଟନାୟକଙ୍କୁ ଭଲ ପାଆନ୍ତି। ଯେତେ ପ୍ରକାର ଦଳ ତିଆରି କଲେ ମଧ୍ୟ ବିଜୁ ଜନତା ଦଳର, ନବୀନ ପଟ୍ଟନାୟକଙ୍କ ନେତୃତ୍ୱର କିଛି କୌଣସି କ୍ଷତି ହେବ ନାହିଁ।
ନିଜର ସ୍ୱାର୍ଥ ସାଧନ କରିବା ପାଇଁ କିଛି ଲୋକ ଏକାଠି ହେଇଯିବା, ନୂଆ ରାଜନୈତିକ ଦଳ କରିଦେବା, ଏସବୁ କଥାକୁ ନେଇକି ଗଣତାନ୍ତ୍ରିକ ପ୍ରକ୍ରିୟାରେ ତାର କିଛି ପ୍ରଭାବ କେବେ ବି ନଥାଏ। ଯଦି ସେ ବାବଦରେ କେହି ନିଜେ ଇଚ୍ଛା ପ୍ରକଟ କରୁଛନ୍ତି ରାଜନୈତିକ ଦଳ ତିଆରି କରିବାକୁ, ସେ କରନ୍ତୁ। ଓଡ଼ିଶାରେ ଅତୀତରେ ବି ଏଇଭଳି ଭାବରେ ଅନେକ ଗୁଡ଼ିଏ ରାଜନୈତିକ ଦଳ ତିଆରି ହେଇଛି, ଭାଙ୍ଗିଛି, ଧ୍ୱଂସପ୍ରାପ୍ତ ହେଇଯାଇଛି।
ନିକଟରେ ତିନି ପ୍ରମୁଖ ରାଜନୈତିକ ଦଳର ଅସନ୍ତୁଷ୍ଟ ରାଜନେତା ବିଭିନ୍ନ ସ୍ଥାନରେ ରୁଦ୍ଧଦ୍ୱାର ବୈଠକ କରି ଆଲୋଚନା କରିଛନ୍ତି। ବରିଷ୍ଠ ରାଜନେତା ବିଜୟ ମହାପାତ୍ରଙ୍କ ଘରେ କଂଗ୍ରେସରୁ ବହିଷ୍କୃତ ହୋଇଥିବା ପୂର୍ବତନ ବିଧାୟକ ମହମ୍ମଦ ମୋକିମଙ୍କ ଆଲୋଚନା ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଇଛି। ହେଲେ ନୂଆ ଆଞ୍ଚଳିକ ଦଳ ଚର୍ଚ୍ଚାକୁ ଉଭୟ ବିଜୟ ଏବଂ ମୋକିମ ଅସ୍ୱୀକାର କରିଛନ୍ତି। ପିସିସି ସଭାପତି ଭକ୍ତ ଦାସ କହିଛନ୍ତି, ଓଡ଼ିଶା ମାଟିରେ ଓ ବାହାରେ ମଧ୍ୟ ପୂର୍ବରୁ ବହୁ ଲୋକ ନୂଆ ଦଳ ଗଠନ କରିଛନ୍ତି। ଯଦି କିଏ ନୂଆ ଦଳ ଗଢ଼ିବାକୁ ଚାହୁଁଛନ୍ତି, ସେମାନେ ଗଢ଼ନ୍ତୁ ବୋଲି କହିଛନ୍ତି ଭକ୍ତ।
କଂଗ୍ରେସରୁ ଏକ୍ସପେଲ ହେଲା ପରେ ଆସିଲା, ଦେଖା ସାକ୍ଷାତ ହେଲା। ବହୁତ ଥର ଆଗରୁ ଆସିଛି, କଥାବାର୍ତ୍ତା ଆମେ ହେଇଛୁ। ତମେ ଯୋଉଟା ଭାବୁଛ ସେଟା ବର୍ଷରେ କେତେ ଘଟଣା ଘଟିବ ତମେ ବୁଝୁନ, ତମେ ପୁରାଟା ଶୁଣୁନ। ମୁଁ କହିଥିଲି ନୂଆ ବର୍ଷ ଏକ ଘଟଣା ବହୁଳ ବର୍ଷ ହବ।
ମାନେ 2026 ରାଜନୀତି ପାଇଁ।
ରାଜନୈତିକ ଚର୍ଚ୍ଚା କିଛି ନଥିଲା, ବ୍ୟକ୍ତିଗତ ଚର୍ଚ୍ଚା। ନ୍ୟାଚୁରାଲ ଲୋକଙ୍କୁ ପେସେନ୍ସ ଦେବା ପାଇଁ କହିବାଟା କ'ଣ ଭୁଲ? ମାନେ କିଏ ଚର୍ଚ୍ଚା କରିଥିବ ଅଲଗା କଥା। ବାସ୍ତବିକ ମୋ ସାଙ୍ଗରେ ନୂଆ ପାର୍ଟି ବିଷୟରେ କେହି ଚର୍ଚ୍ଚା କରିନାହାନ୍ତି କି ଆମେ ବି ବସି ଏକାଠି କେହି ଚର୍ଚ୍ଚା କରିନୁ।
ମୁଁ ଆଶ୍ଚର୍ଯ୍ୟ ଯେ ବିଜୟ ବାବୁ କ'ଣ ନୂଆ ଲୋକ ନା ବାହାରୁ ଆସିଛନ୍ତି କୋଉଠି? ଆମେ ବାରମ୍ବାର ଭେଟୁ, ବାରମ୍ବାର କଥା ହଉ ଏବଂ ଆଜି ସେ ଅନୁସାରେ ଗୋଟେ ସେ ବଡ଼ ଭାଇ ସଦୃଶ୍ୟ ଆସିଥିଲେ ତାଙ୍କୁ ଭେଟିବା ପାଇଁ। ବିଜୟ ବାବୁଙ୍କ ସହିତ ବାରମ୍ବାର ଦେଖା ହୁଏ, କଥା ହଉ, ଜଣେ ସିନିୟର ପଲିଟିକାଲ ଲୋକ ସେ। ସେ ଦୃଷ୍ଟିରୁ ମୁଁ ଆସିଥିଲି ତାଙ୍କ ସହିତ ଆଲୋଚନା କରିବା ପାଇଁ। କଥାବାର୍ତ୍ତା କଲୁ ଏବଂ କଥାବାର୍ତ୍ତା କଲା ପରେ ଏଇଟା ଗୋଟେ ନୂଆ ନୂତନତ୍ୱ ଏଥିରେ କିଛି ନାହିଁ।
ସମ୍ବିଧାନ ପରମିଟ୍ କରୁଛି ଯେ ଯେତେବେଳେ ଯାହା ଚାହିଁବ କରିପାରିବ। ନିର୍ଦ୍ଦଳୀୟ ମଧ୍ୟ 25ଟି 50ଟି ବି ନିର୍ବାଚନ ଲଢ଼ୁଛନ୍ତି। କଂଗ୍ରେସ ଯେଉଁ ସମ୍ବିଧାନ ଦେଇଛି, କଂଗ୍ରେସ ଯେଉଁ ସ୍ୱାଧୀନତା ପ୍ରେମୀ, ସେଇ ସମ୍ବିଧାନ ବଳରେ ବିଜେପି ଆଜି ବଳିଆନ ହେଇକି ସେଇ ସମ୍ବିଧାନକୁ ଖତମ କରିବା ଲାଗି ଚେଷ୍ଟା କରୁଛି। କେତେ ଦୂର କେଉଁ ସମୀକରଣ ଗ୍ରହଣୀୟ ହେବ ନ ହେବ, ତା ଉପରେ ମୁଁ କହିବା ଲୋକ କିଏ? People of Odisha will say.
ଓଡ଼ିଶାରେ ଏକ ଶକ୍ତିଶାଳୀ ଆଞ୍ଚଳିକ ଦଳ ଭାବେ ଉଭା ହୋଇ 24 ବର୍ଷ ଶାସନ ମଙ୍ଗ ଧରିଥିଲା ବିଜେଡି, ଯାହାର ଫଳସ୍ୱରୂପ ଜନତା ବିଜେଡିକୁ ସର୍ବାଧିକ ଭୋଟ ଦେଇ ଏକ ନମ୍ବର ଦଳର ମାନ୍ୟତା ଦେଇଛନ୍ତି। ଏହାରି ଭିତରେ ଓଡ଼ିଶା ଗଣତନ୍ତ୍ର ପରିଷଦ, ଜନକଂଗ୍ରେସ, ଉତ୍କଳ କଂଗ୍ରେସ, ଓଡ଼ିଶା ଗଣପରିଷଦ, ଉତ୍କଳ ଭାରତ, ଆମ ଓଡ଼ିଶା ପାର୍ଟି, ଓଡ଼ିଶା ଜନମୋର୍ଚ୍ଚା, ସମତାକ୍ରାନ୍ତି ଦଳ ପରି ଆଞ୍ଚଳିକ ଦଳ ଗଠନ ହୋଇଥିଲେ ମଧ୍ୟ କୌଣସି ଦଳ ଓଡ଼ିଶା ରାଜନୀତିରେ ତିଷ୍ଠି ପାରିନାହାନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରୀଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।